ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ମନ୍ଦ ତ୍ୟାଗ କରିବା ଯେତେ ଆବଶ୍ୟକ, କ'ଣ କରିବା ସେତେ ଆବଶ୍ୟକ ନୁହେଁ? କ'ଣ କଲେ ଭଲ କାମ ଆପେ ଆପେ ହୋଇଯିବ, କରିବାକୁ ପଡ଼ିବ ନାହିଁ? ଉତ୍ତର ହେଉଛି, ମନ୍ଦ ତ୍ୟାଗ କରିବା ଯେତେ ଆବଶ୍ୟକ, ଭଲ କରିବା ସେତେ ଆବଶ୍ୟକ ନୁହେଁ। ମନ୍ଦ ତ୍ୟାଗ କରିଦେଲେ ଭଲ କାର୍ଯ୍ୟ ଆପେ ଆପେ ହୋଇଯିବ, କରିବାକୁ ପଡ଼ିବ ନାହିଁ। ଆପଣମାନେ କହିବେ, ପ୍ରଭୁଜୀ, ଏ ସଂସାର ବହୁତ ବଦଳିଗଲାଣି, ଏ ସଂସାରରେ ଆଉ କେହି ଭଲ ଲୋକ ନାହାନ୍ତି। ରେ ବାବୁ, ଶୁଣ ଟିକେ, ସଂସାର କ'ଣ ବଦଳିଗଲା? ନିମ୍ବପତ୍ର ଆଉ ପିତା ଲାଗୁନାହିଁ? ନିମ୍ବ ତାର ପିତା ଗୁଣକୁ ଛାଡ଼ି ଦେଇଛି କି? ନା ଆମ୍ବ ତାର ସ୍ୱାଦ ଗୁଣକୁ ଛାଡ଼ି ଦେଇଛି? ନା ପତ୍ର ତାର ସବୁଜ ଗୁଣକୁ ଛାଡ଼ି ଦେଇଛି? କ'ଣ ବଦଳି ଯାଇଛି? ମନୁଷ୍ୟ ତାର ମାନବିକତାକୁ ଛାଡ଼ି ଦେଇଛି, ମନୁଷ୍ୟ ତାର ଭଲ ଗୁଣକୁ ଛାଡ଼ି ଦେଇଛି। ଛାଡ଼ି ଦେଇକରି କହୁଛି ସଂସାର ବଦଳି ଯାଇଛି। ଆରେ माना हूं कि ସଂସାର ଧୋକା ହେ, ସମସ୍ତେ ଧୋକା କରୁଛନ୍ତି। तुम तो अच्छे बनो, ତୁ ତ ଭଲ ବନିଯା ବେଟା। तुमसे किसने रोका है? ତତେ କିଏ ରୋକିଛି କହିଲୁ? ତୁ ଭଲ ହେଇଗଲେ ତୋ ଭଲ କର୍ମର ଫଳ ଅନ୍ୟ କାହାକୁ ମିଳିଯିବ କି? କେହି ଖରାପ ହେଲେ ତା ଖରାପ କର୍ମର ଫଳ ତତେ ମିଳିବ କି? କେହି ତୁମର ମନ୍ଦ କଲେ ତା ମନ୍ଦ ପାଞ୍ଚିବା ତୁମର କାମ ନୁହଁ। କହିଲେ ମହାପୁରୁଷ ଲେଖିଛନ୍ତି, ମନ୍ଦ ବଚନକୁ ମନେ ନ କରିବୁ ଛଳ। କିଏ ଯଦି ତତେ ନିନ୍ଦା କରିଦେଲା, ମନ୍ଦ କହିଲା, ଛଳନା କରିବୁନି, ତାକୁ କେମିତି ଖାଲରେ ପକେଇବୁ। କହିବ, ଯିଏ ଯାହା କରୁଛି ସବୁ ଭଗବାନଙ୍କୁ ଜଣା, ସବୁ ବ୍ରହ୍ମାଣ୍ଡ ବନେଇବା ବାଲାକୁ ଜଣା। ମୁଁ ତା ମନ୍ଦ ପାଞ୍ଚିଲେ ମୁଁ କ'ଣ ତାକୁ ମନ୍ଦରେ ପକେଇ ପାରିବି, ଭଗବାନ ଯଦି ନ ଚାହୁଁଥିବେ? ତେଣୁ ଭଗବାନଙ୍କୁ ଜଣା, ମୋ ପ୍ରତି ମନ୍ଦ କରିଥିବା ଲୋକ ତା ପାଇଁ ଯେ ଭଲ କରିବେ କି ମନ୍ଦ କରିବେ ଭଗବାନଙ୍କୁ ଜଣା। ମୁଁ କ'ଣ ଭଗବାନଙ୍କଠୁ ଅଧିକ ଦଣ୍ଡ ଦେଇପାରିବି? ମୁଁ କେବଳ ମୋ ସମୟକୁ ଝଗଡ଼ା ଝାଟିରେ ସାରିବି। ତେଣୁ ମନ୍ଦ ଭାବନାକୁ ତ୍ୟାଗ କରି ମନୁଷ୍ୟମାନଙ୍କୁ, ଶାସ୍ତ୍ରରେ ଲେଖା ହେଇନି, ତମେ ଯେତକ ଅନ୍ୟକୁ ସମ୍ମାନ କରିବ ସେତକ ସମ୍ମାନ ତମକୁ ମିଳିବ। ତମେ ଯେତେ ଲୋକଙ୍କୁ ଅପମାନ କରିବ, ସେଇ ଅପମାନ ବହୁଗୁଣା ହେଇ ତମକୁ ମିଳିବାକୁ ଲାଗିବ। ତେଣୁ ସମସ୍ତଙ୍କ ପ୍ରତି ସମ୍ମାନ କର, ଛଳନା କରନି, କପଟ କରନି। ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି, ନିର୍ମଲ ମନ ଜନ ସହ ମୁହିଁ ପାୱା, ମରେ କପଟ ଛଲ ଛିଦ୍ର ନ ଭାୱା। ଯାହାର ନିର୍ମଳ ମନ ସେ ହିଁ ମତେ ପାଇବ। କପଟ ଛଳ ଛିଦ୍ର କରୁଥିବା ଲୋକ ମତେ କେମିତି ପାଇବ? ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଯେଉଁ କର୍ମକୁ ଆମେ ଭଲ ରୂପେ ଭାବୁଛେ ତାକୁ କଣ କରିବା ଆମର ଦାୟିତ୍ୱ ନୁହେଁ, କିନ୍ତୁ ଯେଉଁ କର୍ମକୁ ଆମେ ଖରାପ ବୋଲି ଭାବୁଛେ ତାହାକୁ କଣ କରିବା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଅଟେ। ଆଉ କେଉଁ କାର୍ଯ୍ୟ କଲେ ଭଗବାନ ଆମକୁ ବଳ ପ୍ରଦାନ କରନ୍ତି, ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।